ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ବିଦ୍ୟାଳୟମାନଙ୍କରେ ଯୌନ ଶିକ୍ଷାର ଯଥାର୍ଥତା। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଅନେକ ବିଷୟବସ୍ତୁ ଆଗକୁ ନେଇକି ଆସୁଥିବି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ବିଦ୍ୟାଳୟମାନଙ୍କରେ ଯୌନ ଶିକ୍ଷାର ଯଥାର୍ଥତା। ଭାରତୀୟ ବିଦ୍ୟାଳୟମାନଙ୍କରେ ଯୌନ ଶିକ୍ଷା ପ୍ରବର୍ତ୍ତନ ଏପର୍ଯ୍ୟନ୍ତ କେବଳ ଚର୍ଚ୍ଚାରେ ହିଁ ଚାଲିଛି। ଅନେକ ଅନୁଭବ କରନ୍ତି ଯେ ଏଭଳି ଏକ ସ୍ପର୍ଶକାତର ବିଷୟବସ୍ତୁକୁ ପ୍ରତି ପରିବାରର ପିତାମାତା ସେମାନଙ୍କ ସନ୍ତାନ ସନ୍ତତିଙ୍କ ସହ ଏକ ପ୍ରକାର ସାକ୍ଷାତକାରରେ ପହଞ୍ଚିବା ଭଲ। ପିତାମାତା କେମିତି ଅବା ଏ ବିଷୟରେ ନିଜ ନିଜର ପୁଅ ଝିଅଙ୍କ ସଙ୍ଗେ କଥାବାର୍ତ୍ତା କରିବାକୁ ଲଜ୍ଜିତ ନ ହେବେ। ଭାରତୀୟ ସମାଜରେ ଯୌନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଏକ ଗୋପନୀୟ ଅବସ୍ଥାରେ ରହିଆସିଛି। ଏହାକୁ ସାମାଜିକ ପ୍ରଥା ଅନୁସାରେ ପବିତ୍ର ପ୍ରକ୍ରିୟାରେ ଉପଭୋଗ କରାହେବା ଉଚିତ ବୋଲି ସଦାସର୍ବଦା କୁହାଯାଇଥାଏ। କିନ୍ତୁ ଏଡ୍ସ ଭଳି ଏକ ସଂକ୍ରାମକ ବ୍ୟାଧି ଚାରିଆଡ଼େ ମାଡ଼ିଯିବା ଫଳରେ ଏବଂ ଅନ୍ୟାନ୍ୟ ଯୌନ ସମ୍ପର୍କିତ ଅପରାଧ ଉପୁଜୁଥିବା ହେତୁ କଲେଜରେ ଯୌନ ଶିକ୍ଷାର ଗୁରୁତ୍ୱ ଏବେ ଅନୁଭୂତ ହୁଏ। ଏଠି ବୁଝି ରଖିବା ଉଚିତ ଯେ ଯୌନାବସ୍ଥା ଆରମ୍ଭ ହେବା ପରେ ପରେ ପିଲାଙ୍କଠାରେ ଶାରୀରିକ ଏବଂ ମାନସିକ ସ୍ତରରେ ପରିବର୍ତ୍ତନ ଫୁଟି ଉଠେ। କିନ୍ତୁ ଏହାର ବହୁ ଆଗରୁ ଯୌବନର ପରିପ୍ରକାଶ ଦେଖାଦେଇଥାଏ। ବହୁ ପିଲା ଏହି ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିବା କଷ୍ଟକର ମନେ କରିଥାନ୍ତି। ସେମାନେ ନିଜ ନିଜ ମନ ମଧ୍ୟରେ ଅହେତୁକ କୌତୂହଳ ସହ ଗତି କରିବାକୁ ଖୁବ୍ ଭଲ ପାଆନ୍ତି। ଏକ ସର୍ବେକ୍ଷଣରୁ ପ୍ରକାଶ ଯେ ପ୍ରତ୍ୟେକ ସହରୀ ଯୁବ ଛାତ୍ର ଗୋଷ୍ଠୀ ଦୈନିକ ପ୍ରାୟ 2 ଘଣ୍ଟା ଧରି ଟିଭି ଦେଖିଥାନ୍ତି। ସେଥିରେ ବିଦେଶୀ ଦୂରଦର୍ଶନ ଚ୍ୟାନେଲରେ ଯେତେ ସବୁ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶିତ ହୁଏ, ତାହାର ପ୍ରଭାବ ଏହି କନିଷ୍ଠ ଯୁବଗୋଷ୍ଠୀଙ୍କ ପ୍ରତି ସିଧାସଳଖ ରେଖାପାତ କରେ। ଫଳରେ ସେମାନେ ଉତ୍ତେଜିତ ହୋଇ ନାନା ପ୍ରକାରର କୁତ୍ସିତ ଯୌନ କର୍ମରେ ଲିପ୍ତ ରୁହନ୍ତି। ପ୍ରକୃଷ୍ଟ ଯୌନ ଶିକ୍ଷା ଅଭାବରୁ କେଉଁଠି ଅବିବାହିତ ଯୁବତୀମାନେ ପରିପକ୍ୱ ମାତୃତ୍ୱ ଲାଭ କରି ବସନ୍ତି ତ ପୁଣି କେଉଁଠି HIV ଅବସ୍ଥା ଏବଂ ଅନ୍ୟାନ୍ୟ ଯୌନ ସଂକ୍ରମିତ ବ୍ୟାଧି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଆଜିକାଲି HIV ସଂଖ୍ୟା ଭାରତରେ ଦ୍ରୁତ ବୃଦ୍ଧି ପାଇବାରେ ଲାଗିଛି। ଜଣେ ସୁସ୍ଥ ଲୋକ ପକ୍ଷେ ଏହିଭଳି ଏକ ଭୟାନକ ବ୍ୟାଧିର ପ୍ରଧାନ କାରଣ ହେଲା ଏଡ୍ସ ଆକ୍ରାନ୍ତ ଲୋକ ସଙ୍ଗେ ସମ୍ପର୍କ ରଖିବା। ଏ ବ୍ୟାଧିରୁ ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଠିକ୍ ଔଷଧ ବାହାରି ନାହିଁ। ଏହି ରୋଗୀର ଶରୀରରେ ଦ୍ରୁତ ଓଜନ ହ୍ରାସ ପାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପକ୍ଷରୁ ଅନୁଧ୍ୟାନ କରି ଜଣାଯାଇଛି ଯେ ପ୍ରତି 10 ଜଣ ପିଲାଙ୍କ ମଧ୍ୟରେ ଜଣେ ନିଶ୍ଚୟ ଯୌନ ଅପବ୍ୟବହାରକାରୀ ପିଲା ରହିଛି। ଜାଣି ରଖିବା ଉଚିତ ଯେ ଯୌବନ ପ୍ରାପ୍ତି ଆଡ଼କୁ ଅଗ୍ରସର ହେଉଥିବା ପିଲା ପୃଥିବୀକୁ ଏକ ପୋଖତ ଦିଗରେ ଦେଖେ। ଏହି ଅବସ୍ଥାରେ ବାପା ମାଆମାନେ ସେମାନଙ୍କ ସ୍ୱଳ୍ପ ବୟସ୍କ ପିଲାମାନଙ୍କୁ ସମ୍ମୁଖୀନ ହେଉଥିବା ସମସ୍ୟା ଆଲୋଚନା କରିବାକୁ ଦ୍ୱିଧା ବୋଧ କରନ୍ତି। ଏଠି ସନ୍ତାନମାନେ ଅନେକ କିଛି ପ୍ରଶ୍ନ ପଚାରିବା ଅବସ୍ଥାରେ ପହଞ୍ଚି ସାରିଥିବାରୁ ପିତାମାତାଙ୍କର ବନ୍ଧୁ ବନିଯାଇଥାନ୍ତି। ଅପ୍ରିୟ ସତ କଥା ଯେ ଅଶ୍ଳୀଳ ପୁସ୍ତକ, ଭିଡ଼ିଓ ଏବଂ କେତେକ ୱେବସାଇଟ୍ ଯୋଗୁଁ ସେମାନେ ନଷ୍ଟ ପଥକୁ ଚାଲିଯାଉଛନ୍ତି। କ୍ଷଣିକ ଉନ୍ମାଦନାକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଯେଉଁ ଗଣିକା ସହ ଶାରୀରିକ ସମ୍ପର୍କ ସ୍ଥାପନ କରୁଛନ୍ତି, ସିଏ ବା କାହିଁକି ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବ? ଫଳରେ ଏହି ସ୍ୱଳ୍ପ ବୟସ୍କ ଯୁବକ ବା କିଶୋରମାନେ ଗନେରିଆ, ସିଫିଲିସ୍ ବା ଏଡ୍ସ ପରି ମହାବ୍ୟାଧିରେ ପୀଡ଼ିତ ହେଉଛନ୍ତି। ଅପ୍ରାକୃତିକ ଯୌନକ୍ରିୟା ଫଳରେ ଜଣେ କିଶୋରୀ ଅବହେଳାରେ ମାତୃତ୍ୱ ଲାଭ କରୁଛି ନତୁବା ଗର୍ଭପାତ କରୁଛି। ଏଣୁ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲା ସେମାନଙ୍କ ମାତା ପିତାଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହେବା ଉଚିତ। ଏ କ୍ଷେତ୍ରରେ ପିତାମାତା ସେମାନଙ୍କୁ ସତର୍କ କରିଦେବା ଉଚିତ ଯେ ସେମାନେ ଯେପରି କୌଣସି ଖରାପ ପିଲାଙ୍କ ସହିତ ସାଙ୍ଗ ନ ହୁଅନ୍ତି। ଭ୍ରାନ୍ତ ଧାରଣା ଦୂରୀକରଣ ନିମନ୍ତେ ସମସ୍ତ ପ୍ରକାର ଦୃଢ଼ ପଦକ୍ଷେପ ଆବଶ୍ୟକ। ସ୍କୁଲ ଏବଂ କଲେଜରେ ବୈଜ୍ଞାନିକ ଏବଂ ସୁସ୍ଥ ପ୍ରଣାଳୀରେ ଯୌନ ଶିକ୍ଷା ପ୍ରବର୍ତ୍ତନ କରାହେବା ଉଚିତ। ସାଧାରଣ ଯୌନ ଚର୍ଚ୍ଚା ଭଦ୍ର ବିବେଚିତ ହୁଏ ନା। ଏହା କେତେବେଳେ କେମିତି ଜଣଙ୍କ ପାଟିରୁ ଖସି ଆସେ। ପିଲାମାନଙ୍କୁ ଏ ବିଷୟରେ ଗପିବାକୁ ବା ଶୁଣିବାକୁ ବାରଣ କରାଯାଏ। ଯଦି ପିଲାମାନଙ୍କୁ ବୈଜ୍ଞାନିକ ପ୍ରଣାଳୀରେ ଯୌନ ଶିକ୍ଷା ପ୍ରଦାନ କରାଯାଆନ୍ତା, ତେବେ ସେମାନେ ଗୋପନରେ ଯୌନକ୍ରିୟାରେ ଲିପ୍ତ ହେବା ପୂର୍ବରୁ ଅଧିକ ସାବଧାନ ହୋଇପାରନ୍ତେ। ଅନ୍ତତଃ ସେମାନେ ଅପରିପକ୍ୱ ମାତୃତ୍ୱ ଲାଭରୁ ବଞ୍ଚିତ ହୁଅନ୍ତେ ଏବଂ ଯୌନ ସଂକ୍ରାମକ ବ୍ୟାଧିରୁ ରକ୍ଷା ପାଆନ୍ତେ।
ଅନେକ ଏନ୍ଜିଓ ଏଡ୍ସ ଏବଂ HIV ସଚେତନ ଉପରେ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କିନ୍ତୁ ସେମାନେ ସଫଳତାର ସହ ଏହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏ କ୍ଷେତ୍ରରେ ସେମାନେ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ସ୍କୁଲ ଏବଂ କଲେଜ ସେମାନଙ୍କୁ ଆଶାତୀତ ସହାୟତା କରିବା ଉଚିତ। ଶିକ୍ଷା ସ୍ତରରେ ଯୌନ ଶିକ୍ଷା ପ୍ରବର୍ତ୍ତନ କରିବା ବେଳେ ଅଧିକ ବିଳମ୍ବ ହୋଇଗଲାଣି। ଆଉ ବେଶୀ ଡେରି କରିବା ଉଚିତ ନୁହେଁ। ପ୍ରତ୍ୟେକ ପିତାମାତା ଏହାକୁ ସ୍ୱାଗତ କରିବା ଉଚିତ, କାରଣ ଯୌନ ସମ୍ପର୍କରେ ସମୟୋପଯୋଗୀ ଜ୍ଞାନର ଅଭାବ ଯୋଗୁଁ ପିଲାମାନେ ଯେଉଁଭଳି ଅସ୍ୱାଭାବିକ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି, ସେଥିରୁ ସହଜରେ ରକ୍ଷା ପାଇଯାଆନ୍ତେ। ବିଦ୍ୟାଳୟ ହେଉଛି ପ୍ରତି ଶିଶୁର ଜୀବନ ବିକାଶ ପାଇଁ ଏକ ଉପଯୋଗୀ ପରିବେଶ। ଏଠାରେ ପ୍ରଦତ୍ତ ଶିକ୍ଷାଗତ ବିଷୟବସ୍ତୁ ସହ ଯୌନ ଶିକ୍ଷାକୁ ସମାନ ଗୁରୁତ୍ୱ ଦେବା ଉଚିତ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷକ ନିଯୁକ୍ତି କରାଯିବା ମଧ୍ୟ ଉଚିତ। ପୋଖତ ମନସ୍ତତ୍ତ୍ୱବିତ୍ ଏବଂ ଡାକ୍ତରମାନେ ଏହି ବିଷୟ ପଢ଼ାଇବେ। ଏହାକୁ ପଢ଼ାଇବା ବେଳେ ପୁଅ ଝିଅ ଅଲଗା ହୋଇ ଦୁଇଟି ସ୍ଥାନରେ ବସିବେ ଏବଂ ଶିକ୍ଷକ ସେହିଭଳି ଦୁଇ କ୍ଲାସରୁମ୍ରେ ଦୁଇ ଦଳକୁ ପଢ଼ାଇ ନିଜେ ଆତ୍ମସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀଙ୍କ ମନରେ ସନ୍ତୋଷ ବିଧାନ କରିପାରିବେ। ଏଥିରେ କେହି ଲଜ୍ଜିତ ହେବେ ନାହିଁ କିମ୍ବା ଅସୁବିଧାରେ ପଡ଼ିବେ ନାହିଁ। ଉଭୟ ଛାତ୍ରଛାତ୍ରୀ ଉପଯୁକ୍ତ ଜ୍ଞାନ ଆହରଣ ନିମନ୍ତେ ସ୍ୱାଧୀନ ଭାବରେ ପ୍ରଶ୍ନ ପଚାରି ଉତ୍ତର ପାଇବା ସହଜ ହେବ। ଏ ବିଷୟଟି କିପରି ପଢ଼ାଯିବ ଏବଂ କେତେ ଦୂର ଗ୍ରହଣୀୟ ହୋଇପାରିବ, ସେ କଥା ଶିକ୍ଷକ ଏବଂ ଡାକ୍ତରମାନେ ଏକତ୍ର ବସି ସ୍ଥିର କରିବେ। ସୂଚନାଯୋଗ୍ୟ ଯେ ଯୌନ ଶିକ୍ଷା ପ୍ରଦତ୍ତ ହେଲେ ସମାଜରୁ ଏଥି ସଂକ୍ରାନ୍ତୀୟ ଅପରାଧ ହ୍ରାସ ପାଇବ ଏବଂ ଛାତ୍ରଛାତ୍ରୀମାନେ ସମୁଚିତ ଜ୍ଞାନ ଆହରଣ କରି ଦେଶର ଯୁବ କଲ୍ୟାଣ ଅଭିଯାନରେ ସାମିଲ ହୋଇପାରିବେ।